ମୋ ଭାଇର ମୋର ଏଠି ଠିଆ ହେଇକି ପବନ ଦେଖୁଛୁ। ମୋ ଭାଇ ପଳାଉଛି। ହଠାତ୍ ଜୋରସେ ପବନ ଆସିଲା। କେତେ ଜୋରସେ ପବନ ହେଉଛି, ଉଡ଼ି ଯାଉଛି। ବହୁତ ଜୋରସେ ପବନ ହେଉଛି। ଆମେ ବାହାରେ ଠିଆ ହେଇଛି, ମସ୍ତ ଲାଗୁଛି ମାନେ। ଏବେ ଚାଲ ଘରକୁ ଯିବା, ଦେଖିବା ବାବୁ ମାମା ହେରିକା କ'ଣ କରୁଛନ୍ତି ସମସ୍ତେ। ଏତେ ଜୋରସେ ପବନ ଦଉଛି। ଏବେ ଟିକେ ଷ୍ଟପ୍ ହେଇଗଲା। କି ଥଣ୍ଡା ପବନ! ଚକୁ, ଏଇଠି ପ୍ଲିଜ୍ ପଳେଇଆ। କେତେ ଥଣ୍ଡା ପବନ ଦଉଛି ଏଇଠି। ବର୍ଷା ହଉନି ଚକୁ, ଖାଲି ଧୂଳି ଉଡୁଛି ଜୋରସେ ପୁରା। ଏତେ ଜୋରସେ ପବନ ହଉଛି, ଖାଲି ଧୂଳି ଗୁଡ଼ାକ ଉଡୁଛି ରାସ୍ତା ସାରା। ବାପରେ, କି ଧୂଳି! ଧୂଳି ଗୁଡ଼ା ମାମା ଦେଖିଲୁ କେତେ ଜୋରସେ ଉଡୁଛି ନା? ଜୋରେ ବର୍ଷା ପବନ ହଉଛି।
ସେ ଘରଟା ଦେଖାଯାଉନଥିଲା, ଗଛ
ନା, ଏଗୁଡ଼ା ଦେଖୁଛନ୍ତି, ଧୂଳି ଗୁଡ଼ା ଉଡୁଛି, ଜଣା ପଡୁନି ଫୋନରେ। ଇସ୍, ଆଖିରେ ପଡ଼ିଯାଉଛି ଧୂଳି ଗୁଡ଼ା।
ସେ ନେଇଯାଇଛି।
ପବନ ପୁରା ନାଚିକି ଦଉଛି।
ଧୂଳି ଗୁଡ଼ା।
ହଁ, ଟିକେ କରିବି। ତଳକୁ ରଖିଦେ, ମତେ କରିବୁନି।
ନା, ମୁଁ ଜାଣିଛି।
ଆଉ ଚକୁ ଆସିଯାଇଛି ଆମ ଘରକୁ, ଆଉ ମାମା ଏଠି କରିଛି ଆରିସା।
ଟୋଟାଲ ଏଇ ଫ୍ୟାନ୍ଟା ଦେଇବି।
ଏକ୍ଜଷ୍ଟ ଫ୍ୟାନ୍ଟା ତ, ହଁ, ଦେଇଦେଉଛି। କେତେଟା କଳା କଳା ହେଇଗଲାଣି।
କଳା କଳା ହେଇଯାଇଛି ବା ଟିକେ।
ଆଉ ଟିକେ ସେଟା ହବ।
ଫାଷ୍ଟଟା ଯେମିତି ହେଇଛି।
ହଁ, ଏଇଭଳିଆ ହବ। ସେଟା ଟିକେ ଇଏ ହେଇଗଲା, ନହେଲେ ଏଇଭଳିଆ ହବ।
ଗୁଡ଼ଟା ଟିକେ କଳା ଗୁଡ଼ଟା, ପୁରା କଳା ଗୁଡ଼ଟା।
କଳା ଗୁଡ଼ ନା? ଏ ଛାଣିବା ଭାରି କଷ୍ଟ।